ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଅସୁରକ୍ଷିତ ପ୍ରସବ କଲେ ମହିଳା, ସ୍ୱାସ୍ଥ୍ୟ ସେବାରେ ଘୋର ଅବ୍ୟବସ୍ଥା। ଆଜି ଦିନ ଦ୍ୱିପହରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଡାକ୍ତର ଏବଂ ସେବିକା ଆସିବାରେ ବିଳମ୍ବ ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଏକ ସନ୍ତାନ ପ୍ରସବ କରିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ପଞ୍ଚାୟତର ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ସୁରକ୍ଷା ଯାନରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରାୟ 20ରୁ 25 ମିନିଟ୍ ହେବ ନା ଆସିଥିଲେ ମହିଳାଙ୍କ ଗ୍ରାମର ଆଶା ଦିଦି, ନା ଆସିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରର କୌଣସି କର୍ମଚାରୀ। ଶେଷରେ ମହିଳା ଜଣକ ଇଣ୍ଡୋର ସମ୍ମୁଖରେ ହିଁ ଜନନୀ ଗାଡ଼ି ଭିତରେ ହିଁ ଏକ ସନ୍ତାନ ପ୍ରସବ କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀଙ୍କୁ ଆମ ପ୍ରତିନିଧି ପଚାରିଥିଲେ ଏଭଳି ଅବ୍ୟବସ୍ଥା କଣ ପାଇଁ ହୋଇଛି, କିନ୍ତୁ ସିଧାସଳଖ କର୍ମଚାରୀ ଜଣକ ଉତ୍ତର ରଖିଥିଲେ ମହିଳାଙ୍କର କଣ କେହି ସମ୍ପର୍କୀୟ ନାହାନ୍ତି କି ଗାଡ଼ିରୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଆଣିବା ପାଇଁ ବୋଲି ଓଲଟା ପ୍ରଶ୍ନ କରିଥିଲେ। ତେଣୁ ଆମ ପ୍ରତିନିଧି ସେହି ସ୍ଥାନରୁ ଡାକ୍ତରକୁ ଯୋଗାଯୋଗ କରିବାରୁ ଅବିଳମ୍ବେ ଡାକ୍ତର ରାହୁଲ ଦେବ ପହଞ୍ଚି ମହିଳାଙ୍କୁ ଭିତରକୁ ନେଇ ଚିକିତ୍ସା ଆରମ୍ଭ କରିଥିଲେ। ମା ଓ ଶିଶୁ ଉଭୟ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ କନ୍ଧମାଳ ଜିଲ୍ଲାରେ ବାରମ୍ବାର ଏଭଳି ବିଭିନ୍ନ ବିଭାଗରେ ଲାଗି ରହିଥିବା ଅବ୍ୟବସ୍ଥାରେ କେବେ ସୁଧାର ଆସିବ ବୋଲି ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
କଣ ହେଲା ମା, କଣ ପାଇଁ ଆସିଛୁ?
ଆମର ଡେଲିଭରି ହେବା ପାଇଁ ଆଇଛୁ। ଆମର ଆଶା ଦିଦି ଲୁଗା ପିନ୍ଧିଯିବି, ଗାଡ଼ି ଏବେ ଆଇବ ବୋଲି କହିଲା, ଆଉ ଶୀଘ୍ର ବାହାରିଲା ନାହିଁ। ଇଆଡ଼େ ବୁଆରୀ ବ୍ୟସ୍ତ ହେଲା, ସେ ମିଟିଂରେ ଥିଲା, ଭେଗି ଖାଇ ନଥିଲା। ଆଉ ମୁଁ କହିଗଲା ବେଳକୁ ସେ ଭାତ ଖାଉ ନ ଖାଉ ଆମ ଘରକୁ ପଳାଇ ଆଇଲା। ଆଉ ସେ ଆଶା ଦିଦି ଲୁଗା ପିନ୍ଧିଯିବି ତ ମା ବୋଲି ଘରକୁ ଯାଇଥିଲା ବୋଲେ ଗାଡ଼ି ଠେକି ଆଇଲା। ଆଉ ଇଆଡ଼େ ଆଉ ବ୍ୟସ୍ତରେ ଅଛି ବୋଲି ଆଉ କଣ କଲି, ଗାଡ଼ି ଆଇବାକୁ ଆଉ ଲୁଟ୍ କରି କରି ଆଣିଲି।
କନ୍ଧମାଳ ଜିଲ୍ଲାରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।